ଯବାନଙ୍କ ସାହସିକତାକୁ ସଲାମ। ବୁଡ଼ି ଯାଉଥିଲା ନାବାଳକ, ତୁରନ୍ତ ପାଣିକୁ ଡେଇଁ ବଞ୍ଚାଇଲେ ଜୀବନ। ଭାରତରେ ପାଣିରେ ବୁଡ଼ି ପ୍ରତିବର୍ଷ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥାଏ। ହେଲେ ଏମିତି ଏକ ମୃତ୍ୟୁକୁ ଟାଳି ଦେଇଛନ୍ତି ଜଣେ ବୀର ଯବାନ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆ ୟୁଜର୍ସଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭିଡିଓରେ ଆପଣ ଦେଖିବାକୁ ପାଇବେ କି ଜଣେ ନାବାଳକ ନଦୀରେ ବୁଡ଼ି ଯାଉଛି। ଏହା ଦେଖି ଜଣେ ଯୁବକ କିଛି ଚିନ୍ତା ନ କରି ତୁରନ୍ତ ପାଣି ଭିତରକୁ ଲମ୍ଫ ମାରୁଛନ୍ତି ଓ ନାବାଳକଙ୍କୁ ଧରି କୂଳକୁ ନେଇ ଆସୁଛନ୍ତି। କୂଳରେ ଠିଆ ହୋଇଥିବା କିଛି ଯୁବକ ସାହସୀ ଯବାନଙ୍କର ତାରିଫ କରୁଥିବାର ମଧ୍ୟ ଭିଡିଓରେ ଶୁଣିବାକୁ ମିଳୁଛି। ତେବେ ଘଟଣାଟି ଉତ୍ତରାଖଣ୍ଡର ହୋଇଥିବା ବେଳେ ଉକ୍ତ ବୀର ଯବାନ ଜଣକ ଉତ୍ତରାଖଣ୍ଡ ପୋଲିସରେ କାମ କରୁଥିବା ସନ୍ନି କୁମାର ବୋଲି ଜଣାପଡ଼ିଛନ୍ତି। ବୀର ଯବାନଙ୍କ ଏଭଳି ସାହସିକତାକୁ ୟୁଜର୍ସ ପ୍ରଶଂସା କରିବା ସହ ତାଙ୍କୁ ଅସଲି ହିରୋ ବୋଲି କହୁଛନ୍ତି। ତେବେ ଭିଡିଓଟି ଦେଖି ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।